ମିଠାକୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ଏକ୍ସଟ୍ରା RJ କୋମଲ। ସୋ ଯେମିତି ଆମେ ସମସ୍ତେ ଜାଣିଛୁ, ସମସ୍ତଙ୍କର କିଛି ନା କିଛି ଗୋଟେ ପ୍ୟାସନ ଥାଏ, ଯୋଉଟା କି ଆପଣ ଯୋଉଠି ବି ଥାଆନ୍ତୁ, ସେ ଯେମିତି ହେଲେ ଆପଣଙ୍କୁ ଫଲୋ କରିଥାଏ ଏବଂ ଆପଣ ବି ତାକୁ ଫଲୋ କରିଥାନ୍ତି, ଭଲ ପାଇଥାନ୍ତି। ସେମିତି ସେ ପ୍ୟାସନ ଭିତରୁ ସବୁଠୁ ଅଧିକ ବର୍ତ୍ତମାନ ଯୋଉ ରହିଛି, that is cricket. ବର୍ତ୍ତମାନ ୱାର୍ଲଡ କପ୍ 2019 ଷ୍ଟାର୍ଟ ହେଇଗଲାଣି ଏବଂ ସମସ୍ତଙ୍କ ଭିତରେ ସେ ଯୋଉ 104 ଜର ରହିଛି, କ୍ରିକେଟ ପାଇଁ ଭଲ ପାଇବା ରହିଛି, ସେଟା ଆହୁରି ବି ଏକଦମ ଅଧିକା ହେଇଯାଇଛି। ତେବେ ଯେମିତିକି ଆପଣ ଜାଣିଛନ୍ତି କି ରେଡିଓ ଚକୋଲେଟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହଉଛି ୱାର୍ଲଡ କପ୍ କୁ ନେଇକି, ସେମିତି ଆମ ସାହି ସଚିନ, ଯୋଉଥିରେ କି ଆମେ ବିଭିନ୍ନ ସାହିର ସଚିନ ମାନଙ୍କୁ ଖୋଜୁଛୁ ଏବଂ ଆମ ପାଖକୁ ମଧ୍ୟ କିଛି କିଛି ଜଣ ଆସୁଛନ୍ତି ଏବଂ ତାଙ୍କ ଜଲବା ବିଷୟରେ ଆମେ କଥା ହଉଛୁ, କେମିତି ସିଏ ତାଙ୍କ ସାହିର ସଚିନ ହେଇପାରିଛନ୍ତି। ସେମିତି ହିଁ ଆମ ସହିତ ଜଣେ ଏମିତି ସଚିନ ଅଛନ୍ତି, ଯିଏକି କଲେଜରେ ବି ନିଜକୁ ପ୍ରୁଫ କରିଥିଲେ କି ସିଏ ହଉଛନ୍ତି ସମସ୍ତଙ୍କ ଭିତରୁ one and only Sachin, and ଏବେ ନିଜ କର୍ପୋରେଟ ୱାର୍ଲଡରେ ଯୋଉଠିକି ଆଜ ସଫ୍ଟୱେର ଇଞ୍ଜିନିୟର କାମ କରୁଛନ୍ତି, ସେଇଠି ମଧ୍ୟ ହେଇଛନ୍ତି, ସାଜିଛନ୍ତି ଆଜ ସଚିନ, because ଯେତେବେଳେ ସିଏ ଥାନ୍ତି ତାଙ୍କ ଟିମରେ, ତାଙ୍କ ଟିମ୍ ଏକଦମ ପୁରା ବେଫିକର ହେଇଯାଏ, चलो भाई, अब भाई ये तो कुछ नहीं होने वाला। He is none other than Pratik Patnaik. So welcome to Radio Chocolate.
Thank you so much for having me.
So like Pratik, like ଯେମିତି କି ସଚିନ ମାନେ ଯେମିତି ମାଷ୍ଟର ବ୍ଲାଷ୍ଟର ଏକଦମ ଜୋରଦାର ସେ ବ୍ୟାଟିଂ କରନ୍ତି, ତମର ସେମିତି କୋଉଥିରେ ବେଶୀ ଇଏ ରହିଛି, ଦାଖଲଗିରି ରହିଛି, ଲାଇକ୍ ବ୍ୟାଟିଂ ରେ ନା ବୋଲିଂ ରେ?
ମୁଁ ପ୍ରାଇମେରୀ ମୋର ଜବ୍ ହେଲା ବ୍ୟାଟ୍ସମ୍ୟାନ। ମୁଁ ବୋଲିଂ ବି କରେ ଅକେଜନାଲି, ଯେମିତି ସଚିନ ବି ଅକେଜନାଲି ବୋଲିଂ କରନ୍ତି, ସେମିତି ମୁଁ ବି ଅକେଜନାଲି କରେ, ବଟ୍ ମୋ primary role is as a batsman.
Primary role as a batsman. Okay. So as a batsman, କିଛି ଏମିତି ଗୋଟେ ମେମୋରେବଲ ଗେମ୍ ଯୋଉଥିରେ ନିଜକୁ as a batsman proof କରିଛ?
ସେମିତି ଆଜ ଅ ବ୍ୟାଟ୍ସମ୍ୟାନ ତ ବହୁତ ମେମୋରେବଲ ଗେମ୍ସ ଅଛି ଯୋଉଥିରେ ମୁଁ ରନ୍ କରିଛି, ବଟ୍ ରିସେଣ୍ଟଲି ଗୋଟେ କର୍ପୋରେଟ ମ୍ୟାଚରେ I have scored 90 odd runs, ଯୋଉଥିରେ ମୁଁ ବହୁତ ଭଲ ଖେଳିଥିଲି। I am not known for big hitting, but ସେଥିରେ ମୁଁ ସରପ୍ରାଇଜିଂଲି ପାଞ୍ଚଟା ଛକା ମାରି ଦେଇଥିଲି।
ପାଞ୍ଚ ଛକା?
ହଁ, ଯୋଉଟା ମୋ ପାଇଁ, ନିଜ ପାଇଁ ବି ଗୋଟେ ସରପ୍ରାଇଜ ଥିଲା।
ଆରେ ବାପରେ।
So that is one of my memorable games. ଆଉ ଆଜ ଏବେ ସ୍କୁଲ ରୋଲରେ ବହୁତ ମେମୋରେବଲ ଗେମ୍ସ ଅଛି, ବଟ୍ ଏଇଟା ରିସେଣ୍ଟଲି ଏବେ ମନେ ଅଛି ତ ସେଇଟା।
ମନେ ଅଛି। ଓକେ, ସୋ କେତେ ବୟସରୁ ଖେଳିବା ଆରମ୍ଭ କରିଥିଲ କ୍ରିକେଟ?
ବୟସ ମତେ ଏତେ ମେମୋରି ସର୍ଭସ ମି ୱେଲ୍, ମୁଁ at the age of 5 to 6 maybe ଖେଳୁଥିବି। ଆଉ ଦେଖି ଆରମ୍ଭ କଲି ତ ମୁଁ 96 World Cup, since we are talking about World Cup, ମୁଁ 96 ୱାର୍ଲଡ କପ୍ ରୁ ଦେଖିବା ଆରମ୍ଭ କରିଛି। ମୋ ବାପା ମତେ ନେଇ କୁହନ୍ତି, ସେ ମତେ ନେଇକି ଯାଆନ୍ତି ମେସ୍ ରେ। ତାଙ୍କ ମେସ୍ ରେ ଟିଭି ଥାଏ, ବଡ ଟିଭି, ତ ସେ କୁହନ୍ତି ମୁଁ ଫ୍ରଣ୍ଟ ରୋ ରେ ବସିକି ମ୍ୟାଚ୍ ଦେଖେ। ତ that is what my father used to tell me. So ମତେ ଏତେ ତ ମନେ ନାହିଁ, ବଟ୍ ପାପା କୁହନ୍ତି 4 ଇୟର୍ସ ମୁଁ ମ୍ୟାଚ୍ ଦେଖିଛି ଆଉ ଖେଳୁଛି।
ତମେ ପୁରା ଏକଦମ ସେତେବେଳେ କିଛି ଜାଣିନଥିଲ ନଥିଲ, କିନ୍ତୁ ଗେମ୍ ଦେଖିବାକୁ ଭଲ ଲାଗୁଥିଲା।
କୁହନ୍ତି ସେ କଣଟା ତୁ ବୁଝୁଥିବୁ, କଣଟା ମୁଁ ଜାଣିନି, ବଟ୍ ତୁ ଯାଇକି ମ୍ୟାଚ୍ ସବୁବେଳେ ଦେଖୁ, କଣ ବୁଝୁ ଜଣା ନାହିଁ। ତ ମତେ ଯେତେ ମନେ ଅଛି, ପାପା କୁହନ୍ତି 4 ଇୟର୍ସ ମୁଁ ଦେଖୁଛି ଆଉ ଖେଳୁଛି।
ସୋ ଲିଟରାଲି ଗେମ୍ ଖେଳିବା କେବେଠୁ ଷ୍ଟାର୍ଟ କଲ, କୋଉ ଏଜ ରୁ?
I think 5 to 6. 5 to 6 ରେ ମୁଁ ଖେଳିଲି, ବଟ୍ ଆଜ ଅ ମାନେ serious cricket I think at the age of 12 to 13, ଯେବେ ମୁଁ କେଭିରେ ପଢୁଥିଲି ସ୍କୁଲରେ।
5 to
ତ ସ୍କୁଲରେ ମୁଁ I think 6 7th କ୍ଲାସରେ ମୁଁ ସିରିୟସଲି ଗେମ୍ କୁ as a, I would say, cricketer ମାନେ ଭାବିକି ଯୋଉ ଆକ୍ଚୁଆଲି ଖେଳନ୍ତି ୱିଥ୍ ଲେଦର ବଲ୍, ସେଟା ମୁଁ at the age of 12 to 13 start କରିଛି।
12 13 start କରିଥିଲ।
Right.
Okay, so being a corporate guy, like software engineer and cricket ଖେଳିବା, ଏଇ ଦିଟା କେମିତି ତମେ ମେଣ୍ଟେନ କର?
ସେଇଟା ହିଁ ମୁଁ କହିଲି କି କର୍ପୋରେଟ ୱାର୍ଲଡରେ କ୍ରିକେଟର ବହୁତ we have facilities ଯୋଉଥିରେ ଆମେ କ୍ରିକେଟ ଖେଳି ପାରୁଛୁ। ତ in a way cricket has kept me to this world, corporate world. Cricket ମତେ କର୍ପୋରେଟରେ ରଖିଛି because ଆମକୁ ବହୁତ ଭଲ ଫାସିଲିଟିଜ ମିଳୁଛି ଫର କ୍ରିକେଟ। ତ ଆମେ ୱିକ୍ ଡେଜ ରେ ଟାଇମ ହୁଏନି because it's 9 to 6 job, ତ ଟାଇମ ତ ହବନି। Weekends from Saturday morning till Sunday night ବହୁତ ଟୁର୍ଣ୍ଣାମେଣ୍ଟ ଖେଳୁ। ତ Saturday Sunday is my go to time, ମୁଁ ସେଇଥିରେ ଖେଳେ, ତ ସେଇଟା ହିଁ ମତେ ଭଲ ଲାଗେ।
ସେ ଘରେ କେବେ କେହି କହିନାହାନ୍ତି କି ୟାର, ଏତେ କ୍ରିକେଟ ଖେଳୁଛୁ, ଏତେ ଗେମ୍ ଖେଳୁଛୁ, ଆମକୁ ଟାଇମ ଦଉନୁ?
ଆକ୍ଚୁଆଲି ମାନେ ମୋର ବ୍ଲେସିଂ ଇନ୍ ଡିସ୍ଗାଇଜେସ୍, ମୋ ଘରେ ବହୁତ ମତେ ହେଲ୍ପ କରନ୍ତି। ସେ they want me to play cricket because ସେ ଜାଣିଛନ୍ତି ସେଥିରେ ମୁଁ ବହୁତ ଖୁସି ହୁଏ। ତ ସେମାନେ ମତେ କେବେ ରେଷ୍ଟ୍ରିକ୍ଟ କରିନାହାନ୍ତି କି ନା ତୁ ଘରେ ବସ, ତୁ ଖେଳନା। ସେ ବହୁତ ଖୁସି ହୁଅନ୍ତି। ମୋ ପାପା, he is a die hard cricket fan and he is a die-hard cricket fan not only of cricketers, but he is a fan of me, I would say.
ଆରେ ବାह।
ସେ ମୋ ମ୍ୟାଚେସ୍ ଦେଖିବା ପାଇଁ ଯାଆନ୍ତି। ଆଉ ମର୍ଣ୍ଣିଂ ମୁଁ ଯେବେଠୁ ମ୍ୟାଚ୍ ଖେଳେ, ସେ ମୋ ସାଙ୍ଗରେ ବସନ୍ତି। ଯେବେ of course he is in Bhubaneswar, when he comes to Bhubaneswar, ସେ ଯାଆନ୍ତି, ଆମ ମ୍ୟାଚ୍ ଦେଖନ୍ତି। ଆମ ଟିମ୍ ପିଲା ତାଙ୍କୁ ବହୁତ ଭଲ ପାଆନ୍ତି because he is our lucky charm. ସେ ଯେବେ ବି ଆସନ୍ତି, ମ୍ୟାଚ୍ ଜିତୁ।
ମ୍ୟାଚ୍ ଜିତୁ।
ସେ ସବୁବେଳେ ଯାଆନ୍ତି। ତ ସେ ବହୁତ, ତ ଘରୁ ଏମିତି କିଛି ପ୍ରେସର ନାହିଁ କି ନା ଖେଳନା। ସେ ବହୁତ ଖୁସି।
ନା ଖେଳନା କରିକି।
ସମସ୍ତେ ଘରେ, ମୋ ସିଷ୍ଟର, ମୋ ମମ୍ମି, ସମସ୍ତେ ବହୁତ ସପୋର୍ଟ କରନ୍ତି।
So who's your favorite cricketer?
Of course Tendulkar, all time favourite, but current crop ରୁ ଦେଖିବି ଯଦି, Rohit Sharma is my favourite. ତାର ଲେଜି ଏଲିଗେନ୍ସ ମତେ ବହୁତ ଭଲ ଲାଗେ। ଆଉ ବିରାଟ କୋହଲି, ସେ ତ ଛାଇ ଅଛନ୍ତି, ସେ is the best in the world, but my current favourite will be Rohit Yes.
Rohit Sharma. So if you will be given an option, କି time, suppose you're having 1 hour. 1 hour for girlfriend, 1 hour for cricket. ଦିଟାରୁ କୋଉଟା ବାଛିବ?
Of course, 1 hour of cricket. There is no second thought. 1 hour of cricket, without a doubt. Because ଯଦି ମୁଁ ଭଲ ଖେଳିବି, ଭଲ କିଛି ଇଏ କରିବି, ଭଲ ଜବ୍ କରିବି, obviously I'll get a good girl in my life. ତ 1 hour of cricket, no doubt. No second thought. 1 hour of cricket. So ଯେମିତି 2019 ରେ like India has already headed towards World Cup and soon we are going to face the first match.
So what do you think about India's strategy and all this thing?
India's chances and strategies I will leave to the Indian team. ଯେମାନେ ମୋଠୁ ଭଲ ଜାଣିଛନ୍ତି, but in my view India has a very good chance. ବହୁତ ଭଲ ଟିମ୍ ଅଛି, ବହୁତ ବାଲାନ୍ସ ଟିମ୍ ଅଛି। ଆଉ ଆମର best bowler in the world is on our team and the best batsman in the world is in our team. ICC rank number 1 Kohli ସେ ଆମ ଟିମ୍ ର, ଜସପ୍ରୀତ ବୁମରା ବଲର ଆମ ଟିମ୍ ର। ରିଷ୍ଟ ସ୍ପିନର୍ସ ଅଛନ୍ତି Chahal and Kuldeep, they both are exceptional. ଆଉ then we have of course MSD. Not only with the gloves and with the bat, I think he's one of the best when it comes to game sense. ତାଙ୍କ ସିଏ ଯେମିତି advice ଦେବେ, I think ସେମିତି କେହି ଦେଇପାରିବେନି। So that would be priceless for us. So of course India has a very good chance. India is also very good at handling pressure. ଯିଏ ବଡ ଗେମ୍ ଜିତିବ, ଲିଗ୍ ଷ୍ଟେଜେସ୍ ମ୍ୟାଟର କରୁଛି, ବଟ୍ ମେନ୍ ହେଲା ସେମିଫାଇନାଲ, ଫାଇନାଲ, because ଏଇଟା ରାଉଣ୍ଡ ରବିନ ଫର୍ମାଟ ରହୁଛି, ତ ଡାଇରେକ୍ଟଲି ସେମିଫାଇନାଲ, ଫାଇନାଲ। ତ ଯିଏ ସେ ପ୍ରେସର ଗେମ୍ ଦିନ ଯିଏ ଭଲ ପରଫର୍ମ କରିବ, ସେଇ ୱାର୍ଲଡ କପ୍ ଜିତିବ। So who handles the pressure best, those will come out as the champions.
Great. So thank you so much, Pratik. Radio Chocolate ଆସିକି ଆମେ ଆଉ ଗୋଟେ ସଚିନ କୁ ଦେଖିଲୁ, ଯିଏ କି ଏକଦମ ଫଟାଫଟ ରାଜଧାନୀ ଏକ୍ସପ୍ରେସ ଭଳିଆ କଥା କହିକି ଏକ୍ସପ୍ରେସ କରିଦେଲେ। For him cricket is his world, cricket is his life and cricket is his time and everything. So all the best. ଏମିତି ଆଗକୁ ତମେ ତମର ଗେମ୍ କୁ ଆଗକୁ ବଢେଇ ଚାଲ and just prove yourself ଯେମିତି ଅଛ ସେମିତି Sachin ହେଇକି
Just to say thank you so much, Komal, for having me. ବହୁତ ଭଲ ଲାଗିଲା ଏଠି ଆସିକି ଆଉ କଥା ହେଇକି ତମ ସାଙ୍ଗରେ।
There is one more mystery that we all are, like, both of us are batchmates, right?
Batchmates. We are from the same college.
And I was really surprised କି ଆମେ ଏକାଠି ପଢୁଥିଲୁ, but ମୁଁ ତାକୁ କେବେ ଦେଖିନି, ସେ ମତେ ଦେଖିଛି କେବେ କେବେ।
ମୁଁ ଦେଖିଛି ତାଙ୍କୁ ଆଉ ମତେ ବହୁତ ଭଲ ଲାଗିଲା ଏଠି ଆସିକି କଥା ହେଇକି ଆଉ ଭେରି ମାନେ ବହୁତ ଭଲ ଲାଗିଲା। ୱାନ୍ ଆୱାର କେମିତି ପଳେଇଲା ଜଣା ପଡିଲା। ବହୁତ ଭଲ ଲାଗିଲା।
ଜଣା ही ପड़ना Right, exactly.
Thank you so much.
वो कोमल के साथ पता ही नहीं चलता है। सो ଯିବା ପୂର୍ବରୁ ଆମେ ଟିକେ ଧୁମ୍ ମିଠା ଜୋର ସେ କହିବା। ସୋ ୟେସ୍, ଶୁଣୁଥାନ୍ତୁ Radio Chocolate 104 FM and feel କରୁଥାନ୍ତୁ ଧୁମ୍ ମିଠା।